ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମେ ଆରସେଟିରେ ଅଛୁ। ଆଜି ହେଉଛି ଆମର ଆରସେଟିରେ ଥାର୍ଡ଼ ଡେ। ତ ଟିଫିନ୍ ସାରିକି ଆମେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି ହେଇଯାଇଛୁ। ଏବେ ଟ୍ରେନିଂ ସେଣ୍ଟରକୁ ଯିବୁ। ଏବେ ଆମେ ପୁରା ବାହାରୁଛୁ। ଦେଖନ୍ତୁ, ପାତିନାନୀ ଆମର ସବୁ ଯାହା ବି ଦରକାର କ୍ଲାସ୍ରେ ଜିନିଷ, ଖାତା, ପେନ୍ ଆଉ ଯାହା ବି ଜିନିଷ ଆମକୁ ଦେଇଛନ୍ତି, ଥ୍ରେଡ଼୍ ଆଉ ଷ୍ଟ୍ରିପ୍, ସବୁ ଜିନିଷ ସଜାଡ଼ୁଛନ୍ତି ବ୍ୟାଗରେ ଆମ ତିନି ଜଣଙ୍କର, ପାତିନାନୀ, ନାନୀ ଆଉ ମୋର। ତ ଆମେ ସବୁ ଏବେ ସବୁ ଜିନିଷ ଧରିକି କ୍ଲାସ୍ ରୁମ୍କୁ ଯିବୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ଦେଖାଉଛୁ। ଆଉ ଗୋଟେ ଜିନିଷ କହୁଛି, ଆମର ଯିଏ ବ୍ୟୁଟି ପାର୍ଲର ଶିଖାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଯେଉଁ ମ୍ୟାମ୍ ସଙ୍ଗୀତା ବେହେରା ମ୍ୟାଡ଼ାମ୍, ତାଙ୍କର କେଉଁଝରରେ ଗୋଟେ ପାର୍ଲର ବି ଅଛି। ନାଁଟା କ'ଣ, Queens Beauty Parlour. Queens Beauty Parlour ସେଟା ବହୁତ। ତ ସେ ମ୍ୟାମ୍ ବହୁତ ବଢ଼ିଆ କାମ କରୁଛନ୍ତି, ମାନେ ଆମକୁ ଶିଖେଇବା ପ୍ରଣାଳୀଟା ତାଙ୍କର ବହୁତ ବଢ଼ିଆ ଲାଗୁଛି ଆଉ ଆମେ ଜଲ୍ଦି ଧରିପାରୁଛୁ, ମାନେ ଆମକୁ ସହଜ ହେଉଛି, କ୍ୱିକ୍ ହେଉଛି ଜିନିଷ ଗୁଡ଼ା ଜାଣିବା ପାଇଁ। ତ ପୁରା ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଶିଖାଉଛନ୍ତି, ସେଇଟା ଆମକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ପଏଣ୍ଟ ହେଉଛି, ସେ ତାଙ୍କର ଯେଉଁ 35 ଜଣ ଆମେ ଯେଉଁ ଶିଖୁଛୁ, ମାନେ ସମସ୍ତିକି ସିଏ ମାନେ ବସିଛନ୍ତି ଗୋଟେ, ସିଏ କହିଦେଉଛନ୍ତି କେଉଁ ଛୁଆ ଲେଖୁଛି, କେଉଁ ଛୁଆ ଲେଖୁନି। ତ ଯିଏ ତାଙ୍କୁ ଲାଗୁଛି ତାଙ୍କୁ ଆଣିକି ଆଉ ଥରେ ପୁଣି ଶିଖାଉଛନ୍ତି। ମାନେ କୌଣସି ପ୍ରୋବ୍ଲେମ୍ ହେବାକୁ ଦେଉନି, ସମସ୍ତେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଶିଖିପାରିବେ ସେଇଟା ପ୍ରତି ଧ୍ୟାନ ଦେଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, କ୍ଲାସ୍ରେ ଏନ୍ଜୟ ବି କରୁଛନ୍ତି। ତ ଭଲ ଲାଗୁଛି କ୍ଲାସ୍, ତ ଭଲ ଲାଗିଛି। ପ୍ରାକ୍ଟିକାଲ ତ 2 ଦିନ ହିଁ ହେଇଛି, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଉ କ୍ଲାସ୍ ଏନ୍ଜୟ କରିବା ଆଉ କିଛି ନୂଆ ଶିଖିକି ଆସିବା। ଓକେ, ଚାଲନ୍ତୁ। ଦେଖନ୍ତୁ, ସମସ୍ତେ ଆମର ପୁରା ରେଡ଼ି ହେଇଛନ୍ତି ଆରସିଟି ଟି ସାର୍ଟ ପିନ୍ଧିକି। ଇଏ ହେଉଛି ଆମ ହିରୋ, ଏଇ ହିରୋ, ଇଏ ହେଉଛି ରୁମ୍ର ହିରୋ, ତାର ହିରୋଇନ୍ ସମସ୍ତେ। ଆଉ ଇଏ ହେଉଛନ୍ତି ଆମର ପ୍ରିୟଙ୍କା ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ଫ୍ରେଣ୍ଡଙ୍କୁ ହାଇ କହୁନାହାନ୍ତି। ଏଇ ଆଉ ମୁଁ ଦେଖାଉଛି, ଏଇଟା ବା ହିରୋ, ଏଇଟା ବା ହିରୋଟା, ଏଇଟା ବା ହିରୋଟା। ଦେଖେଇବି, ଦେଖ। ତ ଏଠି ସମସ୍ତେ ବ୍ୟାଗ୍ ପ୍ୟାକ୍ କରିସାରିକି ସମସ୍ତେ ଟି ସାର୍ଟ ପିନ୍ଧିକି ରେଡ଼ି ହେଉଛନ୍ତି। ଦେଖନ୍ତୁ, ସମସ୍ତେ ରେଡ଼ି। ଏଇ ଆମର ଲେଜି ଗାର୍ଲ ବିଜୁଳିବତୀ ମ୍ୟାଡ଼ାମ।
ଆମର ଆକ୍ଚୁଆଲି ଥିଓରି କ୍ଲାସ୍ ସରିଯାଇଛି। ଥିଓରି କ୍ଲାସ୍ ପରେ ଆମେ ଏବେ ଆସିଛୁ ପ୍ରାକ୍ଟିକାଲ୍ ଶିଖିବା ପାଇଁ। ତ ଆଜି ପ୍ରାକ୍ଟିକାଲରେ ଆମର ଶିଖା ହେଉଛି ୱାକ୍ସିଂ। ଆମେ ୱାକ୍ସିଂ କେମିତି କରିପାରିବା। ତ ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି। ଫାଷ୍ଟ ମ୍ୟାଡ଼ାମ୍ ମାନେ ଆମକୁ ମାନେ ସେ ନିଜେ କରିକି ଫାଷ୍ଟ ଦେଖେଇ ଦେଇଥିଲେ। ତାପରେ ଏବେ ଆମର ଜଣେ ଭଉଣୀ ସେ ଯାଇକି କରୁଛନ୍ତି। ମ୍ୟାଡ଼ାମ୍ ତାଙ୍କୁ ଟ୍ରିଟ୍ କରୁଛନ୍ତି କେମିତି କରିବା କ'ଣ। ତ ସମସ୍ତେ ଥରେ ଥରେ ଯାଇକି ଟ୍ରାଏ କରୁଛୁ, ମାନେ ସମସ୍ତେ ଜାଣିବା ଦରକାର କି ଜିନିଷଟା କେମିତି କରିବା, ଜିନିଷଟା କ'ଣ। ତ ମ୍ୟାଡ଼ାମ୍ ସମସ୍ତଙ୍କୁ ଜଣ ଜଣଙ୍କୁ ଡାକି ଡାକି ସମସ୍ତଙ୍କୁ ସେ କରାଉଛନ୍ତି କି ନିଜେ କର ଯେ ସେମିତିରେ ଜାଣିପାରିବ ଜିନିଷଟା, ବୁଝିବ ଜିନିଷଟା ପ୍ରୋବ୍ଲେମ୍ କେଉଁଠି ରହୁଛି। ତ ସେ ପୁରା ଠିଆ ହେଇକି ମାନେ ସମସ୍ତଙ୍କୁ ଟ୍ରିଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ଆମକୁ ପ୍ରାକ୍ଟିକାଲ କରାଉଛନ୍ତି। ଥିଓରି କ୍ଲାସ୍ ବି ବହୁତ ବଢ଼ିଆ ହେଇଥିଲା। ତ ଏବେ ଆମର ପ୍ରାକ୍ଟିକାଲ ଚାଲିଛି। ମାନେ ମ୍ୟାଡ଼ାମ୍ ଆମକୁ ଏମିତି ହିସାବରେ ଶିଖାଉଛନ୍ତି, ମାନେ ଆପଣ ଟୋଟାଲି କନଫ୍ୟୁଜ୍ ହିଁ ହେବେନି। ଆମେ ତ ପାର୍ଲର ବିଷୟରେ ତ ସେମିତି କିଛି ଜାଣିନଥିଲେ ନା, ତ ସେ ଏମିତି ଟ୍ରିଟ୍ କରୁଛନ୍ତି ସିରିୟସଲି, ମାନେ ଟୋଟାଲି ମାନେ ଲାଗିବନି କି ମାନେ କ'ଣ କେମିତି ଜିନିଷଟା, ମାନେ କନଫ୍ୟୁଜ୍ ଟୋଟାଲି ହେବେନି। ତ ବହୁତ ହି ବଢ଼ିଆ ଲାଗୁଛି ତାଙ୍କ କ୍ଲାସ୍ ଆମକୁ।
ଥରେ ଲାଗିବ ଯାହା, ସେ ଡବଲ ଲାଗିବ। ଉଠା। ଆସ୍ତେ ଲଗେଇଲେ ଏଇପଟେ ଜୋର। ତାପରେ କୋଉଠି ଧରିବ କୋଉଠି? ଗୁଡ୍।
ସମସ୍ତେ ବଢ଼ିଆ କରୁଛନ୍ତି ମୋତେ ଛାଡ଼ିକି।
ନେକ୍ସଟ।
ତ ଏଠି ଆମେ ଲଞ୍ଚ ପାଇଁ ଏବେ ଆସିଛୁ ସମସ୍ତେ। ମୁଁ ଦେଖାଉଛି ଆପଣଙ୍କୁ ପୁରା। ଏଠି ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ମୋ ଲାଇନ୍ ପହଞ୍ଚିନି। ଆଉ ନାନୀ ବସିକି ଏଠି ଖାଇସାରିଲାଣି, ସେଟା ବି ଦେଖ। ଟିକେ ଭଉଣୀର ଟିକେ ଚିନ୍ତା ନାହିଁ, ଅର୍ଥ ନାହିଁ, ବସିକି ଖାଇସାରିଲାଣି ପୁରା ଫୁଲ୍। ମୋର ଆସିନି ଏପର୍ଯ୍ୟନ୍ତ, ଲାଇନ୍ ପଡ଼ିନି। ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ସେଇଠି ଆମର ଗୋଟେ କ୍ୟୁଟୁ ଛୁଆ ଅଛି। ଆଉ ଆମ ହିରୋ ସେଇଠି ବସିକି ଖାଉଛି। ଏଇଠି ବସିକି ଖାଉଛି ହିରୋ। ଓ ହିରୋ! ଆଉ ଏଇଠି ଅଛି ଗୋଟେ ହିରୋ।
ଏ ହିରୋ, ଓଇ ହୋଏ ଓଏ। ତ ଏମିତି।
ତ ଏବେ ଆମର ଏଠି ଦେଖନ୍ତୁ ବାୟୋମେଟ୍ରିକ୍ ଚାଲିଛି, ମାନେ କ୍ଲାସ୍ ସରିବା ପରେ ଆମକୁ ବାୟୋମେଟ୍ରିକ୍ ଦେଇକି ରୁମ୍କୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଏବେ କ୍ଲାସ୍ ବି ସରିଯାଇଛି, ଟାଇମ୍ ଆସିକି 7ଟା ବାଜିଲାଣି। ତ ଏଠି ଆମର ଖାଇବା ପ୍ରାୟ 9ଟା ହେଇଯାଏ ଖାଇଲା ବେଳକୁ। ଆଉ ସନ୍ଧ୍ୟା ଟାଇମ୍ରେ ଏବେ ଆମେ ବସିକି ଏଠି ଘରୁ ମୁଢ଼ି ନେଇ ଆସିଥିଲୁ, ମିକ୍ସଚର୍ ବି ନେଇ ଆସିଥିଲୁ। ତ ଆମେ ପାତି ନାନୀର, ଲିଜାର, ମୋର ବସିକି ଏଠି ମୁଢ଼ି ଗୋଳେଇଛୁ, ବସିକି ଟିକେ ଖାଉଛୁ।
ମଜା ଗୋଟେ ଅଲଗା ପ୍ରକାର ଥାଏ।
ମୁଢ଼ି ବୋଲି ନାହିଁ, ସନ୍ଧ୍ୟା ଟାଇମ୍ରେ ଆମେ କିଛି ବି ଆଣି ଆସିଥାଉ, ବିସ୍କିଟ୍ ଫିସ୍କିଟ୍ କିଛି ବି ଜିନିଷ ନେଇ ଆସିଥାଉ। ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ଖାଇବା କଥା, ନହେଲେ ତ ତିନି ଟାଇମ୍ ଏଠି ସଫିସିଏଣ୍ଟ ଖାଇବା ପାଇଁ ଦେଉଛନ୍ତି ସବୁ ଠିକ୍ଠାକ୍। ଆଉ ବୋରିଂ ଲାଗେ ଏଇ ଟାଇମ୍ଟା, ତ ଯାହା ଟିକେ ଖାଇଦେଲେ ଭଲ ଲାଗେ ବୋଲି ନେଇ ଆସିଥାଉ। ଆଉ ପାଖରେ ମାର୍କେଟ ଅଛି, ଅଧା ଘଣ୍ଟା ପାଇଁ ବାସ୍ ଛାଡ଼ନ୍ତି। କାହାର ଯଦି ଏମର୍ଜେନ୍ସି କିଛି ଜିନିଷ ଆଣିବାର ଥାଏ ତ ଏଠି ଅଧଘଣ୍ଟା ପାଇଁ ଛାଡ଼ନ୍ତି, ଯାଇକି ଜିନିଷ ନେଇକି ଆସନ୍ତି। ତ ଆମେ ଏଗୁଡ଼ା ସବୁ ନେଇ ଆସିଛୁ, ତ ଏବେ ଆମେ ଖାଇଦେଉ।
ଟୋଟାଲି ମୁଁ କହୁଛି, ସେ ଲେଖୁଛନ୍ତି।
ହଁ ଯେ, ସେଇଟା ଆମେ ସେଇଟା ଜାଣିପାରୁ ଫାଷ୍ଟ।
ଆରେ, ଏଇଟା ଟୋଟାଲି ମୁଁ କହୁଛି, ସେ ଲେଖୁଛନ୍ତି ହେଲା।
ସେଇଥିପାଇଁ ଆମେ ବସିକି ତ।
ଆରେ ସିଏ ଗାଣ୍ଡୁ, ଏ ଗାଣ୍ଡୁ, ଆମେ ଦୁଇଥର ଲେଖି ଦେଇଛୁ।
ଏବେ ଦୁଇଥର ଲେଖିଦେଇଛି ରେ, ଥରେ କାଟିଦେ। ଏବେ ଦୁଇଥର ଲେଖିଛି ରେ, ଥରେ କାଟିଦେଲେ ବି ଚଳିବ।
ତୁ କାଟିଛି ଦେଖୁନା, ମୁଁ ଏଇଟା ଲେଖିବି ଆଉ।
ବେ ଲୋକଟା ତାର ସେଟା ମୁଁ ଶୁଣ, ତାକୁ ମୁଁ କହିଛି ନା ନାଇଁ, ମୁଁ କିସ ଲେଖିବି ଡାକେ, ନ ଡାକିକି ଚୁପ୍ କି ବସି ପଇଲା, ଯାହା ଲେଖୁଛୁ ଲେଖ।
ଶୁଣ ବେ ପାଗଳ, ପ୍ରଥମରେ ଆମେ।
ଆଉ ଆମେ ମାନେ ଆମେ ମେଞ୍ଚେ
ବେ ମେଞ୍ଚେ ରହିନି କି 35 ଜଣ ଅଛନ୍ତି ପୁରା ବେ। ଆଉ ଦିନେ କହିଥିବୁ ମତେ ଲେଖିଦେ ବୋଲି, ଖାଲି ମାରିକି ଚଟକଣା।
ଶୁଣ ଶୁଣ, ମିଲି ପେପର ମୁଁ ଗୋଟେ ପରେ ଆଣିଥିଲି ଯେ ସେ ମତେ କେତେ କଥା କହିଥିଲା, ସେଇଟା କାପୁଛି।
ଏ ଶୁଣ ନା, ମୋର ଏଇଠୁ ଟିକେ ଉଠେଇଦବ, ଏଠି ଗୋଲ ଗୋଲ ତମର ବଢିଆ।
ଆଉ ଇଏ କେତେ ଜଣଙ୍କୁ କହିବ, ମୁଁ ଖାଲି ଦେଖୁଛି ତୋତେ ହେଲା। ମୋର ପାଖରୁ ସେ କିସ କହିଲା ଜାଣିଛୁ ନା? ଯାଅ ତ ଏଇ ତୁମକୁ ରିଙ୍କି ନା ରିନା ଡାକୁଛି ସିଏ ହେଲା, ସେ ତାକୁ ଟିକେ ଡାକି ଦିଅ ହେଲା।
ତମେ ଡାବଳା ଡାବଳା ଲେଖିଦେଇଛ।
ଏଇ ଛୁଆଟାକୁ ଦେଖ, ଏଇ ଛୁଆଟା କେତେ ଶାନ୍ତ ସରଳ ହେଇକି ବସିକି ଲେଖୁଛି। ୟା ପରିକା ହୁଅ ଟିକେ ହେଲା। ଆପଣମାନେ ସମସ୍ତେ ଦେଖିଲେ ଏଠି ସବୁ କ'ଣ କ'ଣ ସବୁ ଚାଲିଛି। ଆକ୍ଚୁଆଲି ଆମର ସବୁଠୁ ବେଶୀ ଟେନସନ୍ କ'ଣ ଜାଣିଛନ୍ତି ନା? ମିଲି କ୍ଲାସ୍, ଯେଉଁ ଆମେ ପୂର୍ବ ଦିନର ଯେତିକି ସବୁ ପାଠ ହେଇଛି, ମାନେ ଆଜି ଦିନ ସାରାରେ ଯାହା ସବୁ ପଢ଼ା ହେଲା, ଯାହା ସବୁ ବି ହେଲା, ଆମେ ପରଦିନ ସବୁ କହିବା ପାଇଁ ପଡ଼ୁଛି ମିଲି କ୍ଲାସ୍ରେ। ତ ସେସବୁ ମାନେ ଦେଇଛନ୍ତି, ସେଗୁଡ଼ାରେ ସବୁ ଲେଖିକି ଦେବା ପାଇଁ ପଡ଼ୁଛି, ପ୍ଲସ୍ କହିବା ପାଇଁ ବି ପଡ଼ୁଛି ହେଲା। ତ କ୍ଲାସ୍ ସାରିକି ଯେଉଁମାନେ ମିଲି ନେଉଛି, ସବୁଦିନ 5 ଜଣ ଲେଖା ନେଉଛନ୍ତି। ତ ମିଲି କ୍ଲାସ୍ ସାରିକି ଆସିଲା, ମାନେ ସରି, ମାନେ କ୍ଲାସ୍ ସାରିକି ଆସିଲା ପରେ ଯେତିକି ସବୁ ମିଲି ନେଉଛନ୍ତି, ଆଉ ତାଙ୍କ ମୁଣ୍ଡ ଧଜା ଉଡ଼ି ଯାଉଛି ହେଲା। ଖାଲି ମାନେ ଆସିକି ରାମ୍ପୁଛନ୍ତି ବସିକି, କିଏ କେତେ ଲେଖୁଛି, କ'ଣ ଲେଖୁଛି, କେମିତି କହିବା, ପୁରା ପାଗଲା ହେଇଗଲେଣି। ପୁଣି ଆଜି ଲିଜା, ପାତିନାନୀ ଆଉ ବିଜଲି ଏମାନେ ତିନିଟା ନେଇଛନ୍ତି, ମାନେ ପୁରା ହଙ୍ଗାମା ମଚଉଛନ୍ତି। ମାନେ ମିଲି ତ ନେଇନାହାନ୍ତି, କାଲିକି ଯେମିତି ଗୋଟେ କ'ଣ ଗୋଟେ ବଡ଼ ଏକ୍ଜାମ୍ ଦେବେ, ପୁରା ସେମିତି ପ୍ରିପାରେସନ୍ କରିଚାଲିଛନ୍ତି। ତ ଦେଖିବା କାଲି ମିଲିରେ କ'ଣ କରୁଛନ୍ତି ଏମାନେ ତିନି ଜଣ, ଦେଖିବା। ତ ଖାଇବା ପାଇଁ ଆମକୁ ଡାକିଲେଣି, ଆକ୍ଚୁଆଲି 9ଟା ବାଜିଗଲାଣି। ତ ଆମେ ଯାଉ, ଖାଇ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସୁ, ରେଷ୍ଟ ନେବୁ। ପୁଣି କାଲିଠୁ ଆମର ପୁଣି ଯୋଗ କ୍ଲାସ୍ ମାନେ ହେବ, 6ଟାରୁ ଉଠିବା ପାଇଁ ପଡ଼ିବ। ଏମିତିରେ ତ ସଫାସୁତୁରା କରିଦେଇକି ଆମେ ମାନେ 8ଟା 9ଟା ସୁଦ୍ଧା ବାହାରି ଯାଉଥିଲୁ, ରେଡ଼ି ଯାଉଥିଲୁ ବହୁତ କଷ୍ଟରେ, କାରଣ ବହୁତ ଜଣ ଅଛୁ ନା, ଲାଟ୍ରିନ୍ ବାଥରୁମ୍ ସମସ୍ତେ ଇଏ କଲାବେଳକୁ, ତାପରେ ମ୍ୟାନେଜମେଣ୍ଟ କରିକି ଗଲାବେଳକୁ ସବୁକିଛି ମାନେ 9ଟାରେ ବହୁତ ଇଏ ଲାଗୁଥିଲା। ପୁଣି କାଲି ଏକ୍ସଟ୍ରା ଗୋଟେ ଅଛି ଯୋଗ କ୍ଲାସ୍, କାଲିଠୁ ଆମର ଯୋଗ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। 6ଟାରୁ ଉଠିବା ପାଇଁ ପଡ଼ିବ, 6:30ରୁ ଯୋଗ କ୍ଲାସ୍ ଅଛି। ତ ଜଲ୍ଦି ଜଲ୍ଦି ଶୋଇପଡ଼ୁ, ତାପରେ କାଲି ପୁଣି ମାନେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।